ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା 12:40ରେ ସାଙ୍ଗମାନେ। ତ ମେ ବି ପହଞ୍ଚୁ ପହଞ୍ଚୁ ହେଇଯିବ କାଲି ସକାଳ 11:40 କିମ୍ବା 12ଟା ପାଖାପାଖି। ଅନ୍ ଟାଇମ୍ ରହିଲେ I think 12ଟାରେ ପହଞ୍ଚେଇଦେବ। ତ ବର୍ତ୍ତମାନ ପାଇଁ ହେଇଗଲାଣି 12:45। ଟ୍ରେନ୍ ତ ଏବେ ସ୍ଲୋ ଚାଲିଛି, ଲାଇନ୍ କ୍ଲିୟର୍ ନାହିଁ। ଆଉ ସବୁ ଭାଇମାନେ ଅଛନ୍ତି ସବୁ, ପ୍ରାୟତଃ ଆମର 90% ଓଡ଼ିଆ ଲୋକ ଆଉ 10% ଥିବେ ବାହାର ଲୋକ। Thank you ଭାଇ, thank you. ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ଟିକେଟ୍ରେ ଥିଲା, ଯାଉ ପାଣି ବୋତଲ ଦୁଇଟା ଭାଇ ଆମର ଦେଇ ଦେଇଗଲେ। ମୁଁ ଗୋଟେ ବୋତଲ ନେଇ ଆସିଛି ଛୋଟ, ମୁଁ ଗୋଟେ ଛୋଟ ବୋତଲ ନେଇ ଆସିଥିଲି ଘରୁ। ଏବେ ଆମର ଯେହେତୁ ଟିକେଟ୍ରେ ଥିଲା ନନଭେଜ୍, ତ ଭାଇ ବର୍ତ୍ତମାନ ପାଇଁ ପାଣି ଦୁଇଟା ବୋତଲ ଦେଇ ଯାଇଛନ୍ତି, ଅସୁବିଧା ଆଉ କିଛି ନାହିଁ। ଆଉ ଜଗନ୍ନାଥଙ୍କ କୃପାରୁ ଯାତ୍ରା ଆରମ୍ଭ ହେଇଗଲାଣି। ଆଉ କାଲି ତ ପହଞ୍ଚୁ ପହଞ୍ଚୁ ଭୁବନେଶ୍ୱରରେ ହେଇଯିବ ଏଇ ସମୟ, ପୁଣି ଘରେ ପହଞ୍ଚୁ ପହଞ୍ଚୁ ହେଇଯାଇପାରେ 4ଟା ଉପରେ ପହଞ୍ଚିବି। ଆଉ ସମୟ ବର୍ତ୍ତମାନ ପାଇଁ ପୁରା 1 ହେଇଗଲାଣି। ଗାଡ଼ି ଅନ୍ ଟାଇମ୍ ଚାଲିଛି ପୁରା। ଭାଇ, 59 କାଇଁ?
14 इधर आएगा।
59 ନନଭେଜ୍।
नॉन वेज तो हाँ सर, हाँ।
ଆଣ ଜଲ୍ଦି, ଭୋକ ହେଲାଣି, 2ଟା ବାଜିଲାଣି। କ'ଣ ଖାଇବା ଆମର ଭାଇନା ଆସିଗଲେଣି। ଆଉ ସାଙ୍ଗମାନେ, ସମୟ ବର୍ତ୍ତମାନ ପାଇଁ 2ଟା ହେଇଗଲାଣି। ଭାଇନା ଏବେ ଆସିକି ଖାଇବା ଦେଇକି ଗଲେ। ଦେଖିବା କ'ଣ ଆମର ନନଭେଜ୍ ହେଇଥିଲା। ଖାଇବା ଆସିଯାଇଛି, କ'ଣ କ'ଣ ଦେଇଛନ୍ତି ଦେଖିବା। ଏଇଟା ଗୋଟା ଦହି ଦେଇଛନ୍ତି, ଆଉ ଏଥିରେ ତୁମର ଚେକ୍ କରିବା, ଦେଖିବା କ'ଣ ଦେଇଛନ୍ତି ଭାଇଙ୍କର। ଆଜି ଲଞ୍ଚରେ ଗୋଟା ଇଏ ଟ୍ରେନରେ ଦେଇଛନ୍ତି ଡାଲି, ରାଇସ୍, ଆଚାର, ଚିକେନ୍ 3ଟା ପିସ୍ ଅଛି, ଗୋଟେ ଦହି ଦେଇଛନ୍ତି, ଆଉ ରୁଟି, ଆଚାର ଦିଆହେଇଛି।
खाना खा के आओ तेरे पास। खाना खा के। खाना खा के आऊँगा, खाना खा के आऊँगा।
ରୁଟି ଟୋଟାଲ 3ଟା ଦେଇଛନ୍ତି, ଆଉ ନରମ ଅଛି ରୁଟି, ଡାଲି ବି ଠିକ୍ ଅଛି, ଖାଇବା ଠିକ୍ ଅଛି। ଭାଇନା, ଖାଇବା ଠିକ୍ ଅଛି ତ ଆଗ ଅପେକ୍ଷା?
हाँ, वैसे ठीक है। हाँ माँ, अरे वो तो मुझे मिला ही नहीं कुछ।
ଦହି ଗୋଟେ ପ୍ୟାକେଟ୍ ଦେଇଛନ୍ତି ଆଉ।
है ना, क्या बोला था उसको?
ଟେଷ୍ଟ ଠିକ୍ ଅଛି।
अरे ये ऐसे बोलेगी तो वो सोचेंगे कि तेरे को नहीं खाना, मैं उधर दे दूंगा अपना। तुझे ये कहना चाहिए था कि ମୁଁ ଖାଇବାରେ ये ତରକାରୀଟା ସେଠି ଦେଇଦେବ।
ଚିକେନ୍ ତ ଲେଗ୍ ପିସ୍ ନାହିଁ, ଖାଲି ବୋନଲେସ୍ ପିସ୍।
କହିଲି ଯେ ସିଏ କହିଲା ସାର୍ ମୋ ପାଖରେ ସିଏ ଆସିବେନି, ମୋର ସିଆଡ଼େ ମୋର ଏ ବୁକିଂ ସେଟା ଅଲଗା। ଶୁଣ, ଆକୁ କହିଦେ ଭାଇ ମୋର
ଖାଇବା ଟେଷ୍ଟ ଅଛି ତ ଭାଇ?
ଖାଇବାର ନାହିଁ, ମୁଁ ଖାଇଦେବି।
ଟେଷ୍ଟ ଅଛି କି ନାହିଁ?
କାମ କର, ପ୍ଲେଟ୍ରେ ଭେଜ୍ ଖାଇବା କର।
ଚିକେନ୍ ତ କଟା ପିସ୍ ନାହିଁ, ସବୁ ବୋନଲେସ୍।
ଭେଜ୍ ଖାଇବା ଅଛି।
ଥଣ୍ଡା ତ ପୁରା ଅଛି ଆଉ ଫ୍ରିଜରୁ ବାହାର କରି ଦେଇଛନ୍ତି। ଆଉ ଗରମ ଗରମ ମିଳିବା ଟିକେ କଷ୍ଟ ଟ୍ରେନରେ, ଥଣ୍ଡା ସବୁ।
ତୁ ଆସିଲେ ସେ ଖାଇଦେବ।
ଯାଉ, କାମ ଚଳେଇବା କଥା ଆଉ।
ଥାଳି ଦରକାର ନାହିଁ, କହିବୁ ମୋତେ ଥାଳି ଦରକାର ନାହିଁ, ତମେ ଖାଲି ଚିକେନ୍, ବୁଝିଲୁ? ଆରେ କହିବୁ।
ଭେଜ୍ରେ ବି ସେଇ ଭାତ, ଡାଲି, ମଟର ଦେଉଛନ୍ତି, ଆଳୁ ମଟର, ଦହି, ରୁଟି ତିନିଟା।
ଏମିତି କର। ଗଦଳରେ ନୁହଁ, ତ କହିବୁ ତମ ପ୍ଲେଟ୍ ଖାଇସାରିଲା। ଗୋଟେ କାମ କର, ମୋର ଭେଜ୍ ଖାନା ଅଛି ନା, ମୁଁ ଭେଜ୍ ଖାନାଟା ଦେବି ମୋତେ ଗୋଟେ ଖାନାରେ ଗୋଟେ ପ୍ଲେଟ୍ ଗୋଟେ କିନା ଚିକେନ୍ ତରକାରୀ ପାଇଁ ସେ ଯଦି ଦବ ଦବ, ନହେଲେ ନାହିଁ। ଆଉ କ'ଣ ପ୍ଲେଟ୍ ରଖୁଛ? ପ୍ଲେଟ୍ କି ଖାଇବ? ଥଣ୍ଡା ଥଣ୍ଡା ଖାଦ୍ୟଟା ଖାଲି ଆଉ କେତେ ଜଣ ଖାଇବ? चल तो पहले पूछ ले, अगर रखेगा तो रख ले, रात के लिए काम आ जाएगा। उसमें से एक कटोरी ये ला के रखो, प्लेट रखो ऊपर, एक कटोरी रखो। ठीक है। पहले के मुकाबले ठीक है खाना।
ରାତିରେ କ'ଣ ଭେଜ୍ ପାଇଁ କହୁଛ?
ଆକ୍ଚୁଆଲି ଆମେ ସିଟ୍ ଏକ୍ସଚେଞ୍ଜ କରୁଛୁ ତ, ଏଥର ଭେଜ୍ ଖାନା ଅଛି, ନନଭେଜ୍ ଆମର ଖାଇବେନି ଏଠି। ସେ ପଚାରି ଯଦି ତାକୁ ପଚାର ଯଦି ସେ
ଥଣ୍ଡା ଅଛି, ଫ୍ରିଜରୁ ବାହାର କରି ଦେଇଛନ୍ତି, ଥଣ୍ଡା ଅଛି ତ, ଟେଷ୍ଟ ଅଛି ସେଇଭଳିଆ ଆଭରେଜ୍।
ଦହିଟା ମମି ଦେଇଦେବେ, ଖାଇଦେବ।
ଖାଇବା ସାଙ୍ଗମାନେ ଟେଷ୍ଟ ଠିକ୍ ଅଛି, ବଟ୍ ହଁ, ଥଣ୍ଡା ଜିନିଷ ମିଳିବା କଥା। ଆଉ ଲୁଣ ଗୋଟା ଦେଇଛନ୍ତି, ଛୋଟିଆ ଲୁଣ ଆ ଦେହରେ ବସିଛି, ଦରକାର ହେଲେ ଯେ ଲୁଣ ପକାଇ ପାରିବ। ଆଉ ଆଚାରଟା ଠିକ୍ ଅଛି ଟେଷ୍ଟ। ଦହିଟା ମୁଁ ଖୋଲିନି ଏପର୍ଯ୍ୟନ୍ତ।
ये
ଆଚାରଟା ଟିକେ ଭଲ।
एक और है, बाद में ले जाना, ठीक है? एक ऊपर है, बाद में ले जाना।
ପ୍ଲେଟ୍ ନେଇଗଲେଣି ଭାଇ। ମନୋଜ।
14 नंबर खाली करेगा।
नंबर वेरीफाई हो गया। हाँ, शिफ्ट कर दिया।
ଟିଟି ଭାଇନା ଆମର ଆସି ନାଁ କନଫର୍ମେସନ୍ କରୁଛନ୍ତି।